Hello everyone, welcome to Diligent Odia. ଆଜିର ଏଇ ଭିଡ଼ିଓରେ ଆମେ KYC weekly live test ଯେଉଁ ହେଇଥିଲା, ତାର ସେକେଣ୍ଡ ଲାଇଭ୍ ଟେଷ୍ଟ ଯେଉଁ ହେଇଥିଲା, ତାର ଆକ୍ଚୁଆଲି ଆନାଲିସିସ୍ ଟିକେ କରିବା। We will see the cut off, କ'ଣ କଟ୍ ଅଫ୍ ଡିସାଇଡ୍ କରିଛେ ଆମେ, and the reason behind the cut off ତାକୁ ବି ଏଠି ମୁଁ ଡିସ୍କସ୍ କରିଦେବି। ଫର୍ଦର କ'ଣ ଆମର ପ୍ଲାନ୍ ରହିବ regarding the Diligent Odia and 45 days crash course ଯେଉଁ ଚାଲିଛି, ତାକୁ ବି ଟିକେ ଟିକେ ଆଲୋଚନା କରିବା। ଭିଡ଼ିଓଟି ବହୁତ ଛୋଟ ରହିବ and I will urge everyone କି ପୁରା ଭିଡ଼ିଓଟିକୁ ଭଲସେ ଦେଖିବେ ଆଣ୍ଡ ଆପଣଙ୍କର ର୍ୟାଙ୍କ ଯାହା ବି ରହିଲା ତାକୁ ଟିକେ କମେଣ୍ଟ କରିବେ, ତାକି ଆମେ ବି ଆପଣଙ୍କର ପ୍ରୋଗ୍ରେସଟା ଟିକେ ଟ୍ରାକ୍ ଡାଉନ୍ କରିପାରିବା। ଓକେ, କେତେ ଜଣ ଦେଇଥିଲେ ଟେଷ୍ଟ? ଆମେ ଏଥର ଏକ୍ସପାୟାର କରିଦେଲେ, ଲାଇକ୍ ଆପଣ ସାଟରଡେ ମିଡ୍ ନାଇଟ୍ରୁ ସଣ୍ଡେ ମିଡ୍ ନାଇଟ୍ ହିଁ ଟେଷ୍ଟ ଦେଇପାରିବେ, ତାପରେ ଆଉ ଆପଣ ଦେଇପାରିବେ ନାହିଁ। ଓକେ, ତ 107 candidate total attempt କରିଥିଲେ ଟେଷ୍ଟଟିକୁ ଆଣ୍ଡ ଆଉଟ୍ ଅଫ୍ 107 ଏଠି କି ଷ୍ଟାଟିକ୍ସ ଗୁଡ଼ା ଲେଖିଦେଇଛି ମୁଁ। ଲାଇକ୍ 107 ଆଟେମ୍ପ୍ଟ କରିଥିଲେ, ମ୍ୟାକ୍ସିମମ୍ ଆପଣଙ୍କର ଦୁଇ ଜଣ ରଖିଛନ୍ତି 121.25 ଆଣ୍ଡ ଆପଣଙ୍କର minimum marks minus 0.25। Obviously ଇଏ ସିରିୟସ୍ କ୍ୟାଣ୍ଡିଡେଟ୍ ନଥିଲେ। ଆଣ୍ଡ ଏଭରେଜ ମାର୍କ ଆପଣଙ୍କର 56.74 and median marks ଆପଣଙ୍କର 59.5। 90th percentile ଆପଣଙ୍କର 98 ମାର୍କସରେ ବନୁଛି 90th percentile, and considering ଆପଣ ସମୟରେ 80 to 85 ପରସେଣ୍ଟାଇଲ୍ରେ କଟ୍ ଅଫ୍ଟି ଡିସାଇଡ୍ ହେଇଥାଏ, ସେଇ ହିସାବରେ ପରଫର୍ମାନ୍ସକୁ ଡିଷ୍ଟ୍ରିବ୍ୟୁଟ୍ କରିକି we have decided the cut off will be 92 for this test. Okay, ତ ଏଇ ଟେଷ୍ଟ ପାଇଁ ଆପଣ ଯଦି 92 ଏବଭ୍ ରଖୁଛନ୍ତି, ଏଠି ଦେଖିପାରୁଥିବେ 25%, 10, top 10%, top 20%। ତ କୋଉଠି ନା କୋଉଠି you lie between the top 18 to 15% ଯଦି ଆପଣ ରହୁଛନ୍ତି ଗୋଟେ ଭିଡ଼ରେ, ତେବେ ଆପଣଙ୍କର କଟ୍ ଅଫ୍ କ୍ଲିୟର ହେଇଯିବ, କନସିଡରିଂ ଆପଣ ଜେନେରାଲ କ୍ୟାଟେଗୋରୀ ଛୁଆ। ଓକେ, ଆଉ ଏକ୍ସକ୍ଲୁସିଭ କ୍ୟାଟେଗୋରୀ ତ ବାହାର କରିପାରିବନି ଆମେ। ତ ଏଇଟା ଗୋଟେ ଜେନେରାଲ କଟ୍ ଅଫ୍ ଆମେ ରଖିଛେ, ଯେଉଁଟାକି you can see 92 is the threshold. ଏଥିରେ ଆପଣ ଟପ୍ 15 18%ରେ ଆସୁଛନ୍ତି ଆଉଟ୍ ଅଫ୍ ଯେତିକି ଜଣ ଟେଷ୍ଟ ଦେଇଛନ୍ତି। Of course test very subjective and it depends upon the candidate that are giving the test. ସେଇ ହିସାବରେ କଟ୍ ଅଫ୍ଟି ଡିସାଇଡ୍ ହେଇଛି। ଓକେ, ତାପରେ ଆମେ କିଛି ଦେଖିଦେବା ର୍ୟାଙ୍କ ହୋଲ୍ଡରକୁ। ଓକେ, ଏଇଠି ଦେଖିପାରୁଥିବେ ଏଇ ଯେଉଁ ଗାର ପକାଇଛି ଏଇଠି। Okay, here you can see, ଏଠି ଯେଉଁ ଗାରଟା ପକାଇଛି, ୟା ଉପରକୁ ଯେତିକି ଜଣ ଅଛନ୍ତି, ୟା ଉପରକୁ ଯେତିକି ଜଣ ଅଛନ୍ତି, ଏମାନେ ସମସ୍ତେ କ୍ୱାଲିଫାଇ କରିଛନ୍ତି, ମାନେ ପ୍ରି ସେମାନେ ପାସ୍ କରିପାରିବା ଆମେ ପର୍ଟିକୁଲାର ଏଇ ଟେଷ୍ଟ ପାଇଁ। ଯଦି ଏଇ ଟେଷ୍ଟ ରିଏଲ୍ ଏକ୍ଜାମ୍ ହେଇଥାନ୍ତା, this much student pass ହେଇଛନ୍ତି। ତ କନସର୍ନ ସେଇଟା ନୁହେଁ, ଯେଉଁମାନେ ୟା ତଳକୁ ରହିଛନ୍ତି, ଲାଇକ୍ ଦେଖନ୍ତୁ ଏଇଠି 92ରୁ 91.5, 91.5, 91.5, 90, 89। Okay, you can see ଯଦି ତଳକୁ ତଳକୁ ଯିବା, 88, 87, 84, 82, 81, 80, ଲଗଭଗ 80 ପର୍ଯ୍ୟନ୍ତ ଯେତିକି ଜଣ ଅଛନ୍ତି, these guys also have the same potential ଉପର ଛୁଆମାନଙ୍କ ହିସାବରେ। ଓକେ, କାହିଁକିନା pre actually qualifying, you need to score something to qualify the pre exam. Okay, ତ ଯେଉଁମାନେ ଏଇ ରେଞ୍ଜରୁ ବି ଆସୁଛନ୍ତି ନା, ସେମାନେ ବି କିଛି ମନ ଦୁଃଖ କରିବେ ନାହିଁ। They are also in the league, they are also in the competition. Okay, ତ କଟ୍ ଅଫ୍ ଅଧିକ ଯିବନି, and that we know, କାହିଁକିନା 1578, 1578 vacancy, we know the cut off will be decrease, the cut off will decrease. But କଥା ହେଲା ସେଇଆ ଯେ ଆମେ ପ୍ରି ଆମେ ଦେଇ ଆସିବା ଦିନ ଆସିକି ଯଦି କଟ୍ ଅଫ୍ ଆନାଲିସିସ୍ ଭିଡ଼ିଓ ଦେଖୁଛେ ବା କଟ୍ ଅଫ୍ ଆନାଲିସିସ୍ କରୁଛେ, that will be too shameful and it will consume time, energy and ଆପଣଙ୍କ ମୁଡ୍ ବି ବହୁତ ସୁଇଙ୍ଗ ହେବ। ତ that's why I am saying କି try scoring 110 and plus. ତାପରେ କ'ଣ ହେବ ନା ଆପଣଙ୍କୁ ଏତେ ଅନସିଓରିଟିର ସହିତ ବଞ୍ଚିବାକୁ ପଡ଼ିବନି ଯେ ମୋର ପ୍ରି ହେବ ୟା ଫିର୍ ହେବ ନାହିଁ। ଆପଣ ଫ୍ରମ୍ the very ମାନେ ଯେତେବେଳେ ପ୍ରି ଦେଲେ 19 ତାରିଖ, 20 ତାରିଖରୁ ମେନ୍ସ ପାଇଁ ଷ୍ଟାର୍ଟ କରିଦେଇପାରିବେ। ଇଭେନ୍ ଆମେ ବି ମେନ୍ସ ପ୍ରିପାରେସନ୍ ଡିଲିଜେଣ୍ଟ ଓଡ଼ିଆରେ ପେଡ଼୍ରେ ବି ଆଣ୍ଡ ପବ୍ଲିକରେ ବି we will start it from 20th of April. Okay, analysis, cut off ଏଗୁଡ଼ା ସବୁ ସାଇଡ୍ ବାଇ ସାଇଡ୍ ଚାଲିଥିବ ବା ତାପରେ ଆମେ ଏନର୍ଜି ୱେଷ୍ଟ କରିବା ନାହିଁ। ଓକେ, ଫାର୍ଦର ଆପଣ ଦେଖିପାରିବେ ଏଇ ଲିଷ୍ଟଟି ଆପଣଙ୍କୁ ମିଳିଯିବ ଆମ ଟେଲିଗ୍ରାମ ଚ୍ୟାନେଲରେ, ଯାହାର ଲିଙ୍କଟି ଅଲରେଡ଼ି ପିନ୍ କମେଣ୍ଟରେ ଅଛି। ଏଠି ଦେଖିପାରୁଥିବେ 63, 63, 56, 54। ମୁଁ କହୁନି ଯେ ଏମାନଙ୍କର ହେବନି clear, but they are very far behind. ତ ଏଇ ଯେଉଁ ରଙ୍ଗ କଲର୍ କୋଡ଼୍ କରାହେଇଛି, ୟା ଭିତରେ ଫଣ୍ଡା କ'ଣ ନା ଆପଣଙ୍କର ଯଦି ଗ୍ରୀନ୍ କଲର୍ରେ ଅଛି, then you have score good marks. Okay, ଯେଉଁ ଗୋଟେ ଗ୍ରୀନ୍ କଲର୍ରେ ଅଛି ଦେଖନ୍ତୁ କମ୍ପ୍ୟୁଟର, ଯେମିତିକି ଏକ୍ଜାମ୍ପଲ୍ ନେବା ଆମେ, let's suppose first ଯିଏ ହେଇଛି, ନାଇଟ୍ ଯିଏ ହେଇଛନ୍ତି, ତାଙ୍କରି ଦେଖିଦେବା। କମ୍ପ୍ୟୁଟରରେ too good score 23.75, terrific score, ବଢ଼ିଆ ସ୍କୋର କରିଛନ୍ତି। ଓଡ଼ିଶାରେ 17.5, good score. Current ଆଫେୟାର୍ସରେ ବହୁତ କମିଗଲା, 7.5, ଏଇଟାକୁ ଟିକେ ସୁଧାର କରିପାରିବେ ସେ। ଆରିଥମେଟିକ୍ରେ 25 out of 25, excellent score, full out of full score କରିଛନ୍ତି। ରିଜନିଂରେ ବି excellent score 20.5 and data ଇଣ୍ଟରପ୍ରିଟେସନରେ 25 25। I think ୟାଙ୍କର ଯେଉଁ ଏରିଥମେଟିକ୍, ରିଜନିଂ, DI portion ଏତେ ଷ୍ଟ୍ରଙ୍ଗ ଅଛି, କେବଳ ଏଇ ତିନୋଟି ସବଜେକ୍ଟରେ he will sail through. Okay, ବାକିରେ ଯଦି ୟାଙ୍କରି ପାର୍ଟିକୁଲାର ୟାଙ୍କରି କଥା କୁହାବା, କରେଣ୍ଟ ଆଫେୟାର୍ ଯଦି ଟିକେ ସେ ଦେଖିଦିଅନ୍ତେ, ତେବେ ପ୍ରିଲିମ୍ସ ୟାଙ୍କ ପାଇଁ ପରେଶାନୀ ନୁହେଁ, ପ୍ରିଲିମ୍ସରେ ଟେନସନ୍ ନେବା ଆବଶ୍ୟକତା ନାହିଁ। ଏ ଆରାମସେ 19 ତାରିଖ ଦିନ ଆସି ସାରିକି ରେଷ୍ଟ ନେଇକି ଆରାମସେ ମେନ୍ସ ପାଇଁ ପ୍ରିପେୟାର କରିପାରିବେ। That will ultimately give you a group or group C, group B or group C exam job, okay? ତ କଥା ତ ଏତିକି ଥିଲା, ବେଶୀ କିଛି କହିବାର ନାହିଁ। ଭିଡ଼ିଓ ଲମ୍ବେଇକି ବି କିଛି ମାନେ ସେମିତି କିଛି ମିଳିଯିବନି ଭିଡ଼ିଓ ଲମ୍ବେଇଲେ। ବାସ୍ କଥା ଏତିକି ହେଲା, I want to see you something, show you something. ଏଠି ଦେଖିପାରୁଥିବେ ଡିଲିଜେଣ୍ଟ ଓଡ଼ିଆରେ। ଓକେ, ଟେଲିଗ୍ରାମରେ ବେସିକାଲି ଗୋଟେ 45 ଡେଜ୍ କୋର୍ସ ଆମେ ଚଲେଇଥିଲେ ଏଇଟା। ଓକେ, 45 ଡେଜ୍ କ୍ରାସ୍ କୋର୍ସ ଗୋଟେ ଆପଣଙ୍କର ଷ୍ଟାର୍ଟ ହେଇଥିଲା। ବର୍ତ୍ତମାନ ଟାଇମ୍ ଆପଣଙ୍କର ଏଇ କ୍ରାସ୍ କୋର୍ସଟିକୁ ଯିବେ ଯେଉଁମାନେ ଏନରୋଲ୍ ଅଛନ୍ତି। ଯେଉଁମାନେ ଏନରୋଲ୍ ହେଇନାହାନ୍ତି, 50 ରୁପିଜ୍ ଦେଇକି ଆରାମସେ ଏନରୋଲ୍ କରିପାରିବେ। ସେଥିରେ ଆପଣଙ୍କୁ ଓଡ଼ିଶା ଜିକେ, କରେଣ୍ଟ ଆଫେୟାର୍ସର କମ୍ପ୍ଲିଟ୍ କୁଇଜେସ୍ ମିଳିଯିବ, ସାଥ ସାଥ କମ୍ପ୍ୟୁଟରର ବି ଆପଣଙ୍କୁ ଟପିକ୍ ୱାଇଜ୍ ଟେଷ୍ଟ ମିଳିଯିବ। Topic wise in the sense modular test ମିଳିଯିବ, ପାଞ୍ଚଟି ମଡ୍ୟୁଲାର ଟେଷ୍ଟ 100 କ୍ୱେଶ୍ଚନ୍ସ ବାଲା, ଯେଉଁଥିରେ କି ପୁରା କମ୍ପ୍ୟୁଟର ଆମେ କଭର କରାଇଦେବୁ। ଓକେ, ତ ମେକ୍ ସିଓର କି ଆପଣ ଏ କ୍ରାସ୍ କୋର୍ସରେ ଥିବା ଭିଡ଼ିଓ, ଟେଷ୍ଟ ଆଣ୍ଡ ନୋଟ୍ସଟିକୁ ଭଲ ଭାବରେ କମ୍ପ୍ଲିଟ୍ କରୁଥିବେ। ଓକେ, ତ ଏତିକି ଜିନିଷ ଆପଣଙ୍କୁ ଜଣାଇବାର ଥିଲା। ଏଇ ୟାର ଲିଙ୍କଟି କେଉଁଠି ପାଇବେ? ଆପଣ ୟାର ଲିଙ୍କ ଆମର ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ, ଯାହାର ଲିଙ୍କଟି ମୁଁ ପିନ୍ କମେଣ୍ଟରେ ଦେଇଛି, ଅର୍ ଏଲ୍ସ ଆପଣ ଡିରେକ୍ଟଲି ଡିଲିଜେଣ୍ଟ ଓଡ଼ିଆ ସର୍ଚ୍ଚ କରିପାରିବେ। ଏଠି ସହିତ ଆଉ ଗୋଟେ ଜିନିଷ ମୁଁ ଅଛି, ଯଦି ଆପଣଙ୍କ ମାଇଣ୍ଡରେ କିଛି ଡାଉଟ୍ ଅଛି, okay, like you are actually ଆପଣଙ୍କୁ କିଛି ପଚାରିବାର ଅଛି, ମାନେ ବୁଝିପାରୁନାହାନ୍ତି ହଉ କିମ୍ବା କ'ଣ ସିଷ୍ଟମ୍ ଚାଲିଛି ଜାଣିପାରୁନାହାନ୍ତି ହଉ, ତେବେ ଗୋଟେ ହ୍ୱାଟ୍ସଆପ୍ ନମ୍ବର ମୁଁ ଦେଉଛି, ତାକୁ ଆପଣ କଣ୍ଟାକ୍ଟ କରିପାରିବେ। ଓକେ, ଏଇଟା ଆମର ନିଜ WhatsApp number official, you can contact that, 82803662। ଏଥିରେ ଆପଣ ହ୍ୱାଟ୍ସଆପ୍ କରିପାରିବେ, you can call. ବାକି କଲ୍ କରିବା ପୂର୍ବରୁ ଟିକେ ଟ୍ରାଏ କରିବେ ହ୍ୱାଟ୍ସଆପ୍ କରିଦେବା ପାଇଁ। କଲ୍ ଫିଚର୍ସ ଅଛି, ବଟ୍ ଡାଇରେକ୍ଟ କଲ୍ କରିବେନି, ଜାଣି ହୁଏ ନାହିଁ। ତେଣୁ ଆପଣ ଟିକେ ହ୍ୱାଟ୍ସଆପ୍ କରିବେ, ଦେନ୍ ତାପରେ ଗୋଟେ ଆପଏଣ୍ଟମେଣ୍ଟ ଫିକ୍ସ କରିଦେଇକି you can call and discuss with Bitul sir. ଏଠି ଯେଉଁ ବିଟୁଲ ସାର୍ ଅଛନ୍ତି, ଆପଣଙ୍କ ସହିତ କନେକ୍ଟ କରିବେ and he will resolve your doubt, suggestion ଯାହା ବି ଅଛି ଆପଣ ଆମ ପାଖକୁ କଣ୍ଟାକ୍ଟ କରିଦେଇ ପାରିବେ। ଓକେ, ତ ଏତିକି ଥିଲା। ନେକ୍ସଟ ଆମର ୟୁଟ୍ୟୁବରେ ଏଇ ୱିକ୍ରେ ଆମେ ପୁରା 45 ଡେଜ୍ର ଆପଣଙ୍କର ସ୍କେଡ୍ୟୁଲ୍ ତ ମୁଁ ସେୟାର କରିସାରିଛି। ମାର୍ଚ୍ଚ 12 ତକ ଯାହା ଯାହା ଅଛି ତାକୁ ଆମେ କମ୍ପ୍ଲିଟ୍ କରିବା, ତା ସହିତ ଟେଷ୍ଟ ବି ଅପଲୋଡ଼େଡ଼ ରହିବ। ଏଭଳି ଭାବରେ ଆମେ ଗୋଟେ ଏଇ ଯେଉଁ ୱିକ୍ଟା ୟାକୁ ପ୍ରଡକ୍ଟିଭ୍ କରିବା। ନେକ୍ସଟ ଆପଣଙ୍କର ନେକ୍ସଟ ସଣ୍ଡେ ଆଗେନ୍ ଗୋଟେ ଟେଷ୍ଟ ହେବ, ଆଗେନ୍ ଗୋଟେ ଏକ୍ଜାମ୍ ହେବ ଆଣ୍ଡ ସେଥିରେ ପୁଣି ଏମିତି ଆନାଲିସିସ୍ ଭିଡ଼ିଓ, କଟ୍ ଅଫ୍ ଭିଡ଼ିଓ ଆସିବ। ଧନ୍ୟବାଦ, ଜୟ ଜଗନ୍ନାଥ।